ଶତ୍ରୁଘ୍ନ, ଏଠି କ'ଣ ବର୍ତ୍ତମାନ ସମୟର ସ୍ଥିତି? କାରଣ ଯାହା ସୂଚନା ଦେଉଥିଲେ ଅବନୀ, 10ଟା ବେଳକୁ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ଏଠୁ ବାହାରିବେ ସେମାନେ 10ଟା ବେଳକୁ ଏବଂ ସେଠି କାର୍ଯ୍ୟକ୍ରମ ରହୁଛି ଯାହା ତାଙ୍କର ଅନ୍ତିମ ସଂସ୍କାର ପାଇଁ ବା ଅନ୍ତ୍ୟେଷ୍ଟି ପାଇଁ ସବୁ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି। ସେଠି ଆର୍ କେ ଶର୍ମା ମଧ୍ୟ ପହଞ୍ଚନ୍ତି, ଆଡିସନାଲ ଡିଜି ସଞ୍ଜୀବ ପଣ୍ଡା ମଧ୍ୟ ପହଞ୍ଚନ୍ତି, ବରିଷ୍ଠ ପୋଲିସ ଅଧିକାରୀ। 3 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତା ସହିତ ଅନେକ ଗୁଡ଼ିଏ ପ୍ରସ୍ତୁତି କରାଯାଇଛି ମନମୋହନ ଏମ୍ଇ ସ୍କୁଲ ପଡ଼ିଆରେ, ଯେଉଁଠି ପଶ୍ଚିମ ଓଡ଼ିଶାର ବହୁ ନେତା ଯୋଗଦେବେ, ବୁଦ୍ଧିଜୀବୀ ଯୋଗଦେବେ, ସମସ୍ତେ ନବକିଶୋର ଦାସଙ୍କର ଶେଷ ଦର୍ଶନ କରିବେ। ଜଣେ ଜନପ୍ରିୟ ନେତା ଥିଲେ, ସ୍ଥାନୀୟ ଅଞ୍ଚଳରେ ବେଶ ପରିଚିତି ରହିଥିଲା ନବକିଶୋର ଦାସଙ୍କର। ଏ ଜାତୀୟ ପତାକା ବର୍ତ୍ତମାନ ତାଙ୍କୁ ଦିଆଯାଉଛି, ହେଉଛି ରାଷ୍ଟ୍ରୀୟ ସମ୍ମାନ। ଜାତୀୟ ପତାକା ତାଙ୍କ ଉପରେ ପଡ଼ୁଛି, ତାଙ୍କ ମର ଶରୀର ଉପରେ। ଶତ୍ରୁଘ୍ନ,
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ, ଆଉ କିଛି ସମୟ ଭିତରେ ତାଙ୍କର ଅନ୍ତିମ ଯାତ୍ରା ଆରମ୍ଭ ହେବ। ଏଇଠି ଯେଉଁ ରହିଛି ତାଙ୍କୁ ବର୍ତ୍ତମାନ ଦେଖିବେ, ତାଙ୍କର ଶବକୁ ଯେଉଁ ସୁସଜ୍ଜିତ ରହିଛନ୍ତି ସେଇଥିରେ ଭର୍ତ୍ତି ଗାଡ଼ିରେ ଭର୍ତ୍ତି କରାଯାଉଛି ଏବଂ ତାପରେ ତାଙ୍କୁ ଗାର୍ଡ଼ ଅଫ୍ ଅନର ପ୍ରଦାନ କରାଯିବ। ଏବଂ ଆପଣ ଦେଖୁଥିବେ ତାଙ୍କର ଯେଉଁ ପାର୍ଥିବ ଶରୀର ରହିଛି, ପାର୍ଥିବ ଶରୀରରେ ମଧ୍ୟ ତ୍ରିରଙ୍ଗା ପତାକା କିଛି ସମୟ ପୂର୍ବରୁ ଲଗାଯାଇଛି, ଯେହେତୁ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ଏବଂ ଲଗାତାର 3 ଦିନ ଧରି ଶୋକ ପାଳନ କରାଯିବ। ତ ଆପଣ ଚିତ୍ର ଦେଖୁଥିବେ, ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ନିଆଯିବ ଏବଂ ତା ପୂର୍ବରୁ ଏ ଯେଉଁ ତାଙ୍କର ସରକାରୀ ବାସଭବନ ରହିଛି, ସରକାରୀ ବାସଭବନରେ ତାଙ୍କର ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ରହିଛି ଏବଂ ତାଙ୍କୁ ଗାର୍ଡ଼ ଅଫ୍ ଅନର ପ୍ରଦାନ କରାଯିବ। ଏବଂ ଆପଣ ଦେଖୁଥିବେ ବର୍ତ୍ତମାନ ତାଙ୍କର ଯେଉଁ ବାସଭବନ ରହିଛି, ଏ ବାସଭବନ ପରିସରରୁ ତାଙ୍କର ମରଶରୀର ବାହାରିବ। ତା ପୂର୍ବରୁ ଏଠି ତାଙ୍କୁ ଦେଖୁଥିବେ ତୟାର ରହିଛନ୍ତି କମିଶନରେଟ୍ ପୋଲିସର ଅଧିକାରୀମାନେ, ତାଙ୍କୁ ଗାର୍ଡ଼ ଅଫ୍ ଅନର ପ୍ରଦାନ କରାଯିବ। ତ ଦେଖୁଥିବେ ଆଉ କିଛି ସମୟ ଭିତରେ ତାଙ୍କର ପାର୍ଥିବ ଶରୀର ବାହାରିବ ରାଜ୍ୟ କାର୍ଯ୍ୟାଳୟକୁ। ବର୍ତ୍ତମାନ ଗାର୍ଡ଼ ଅଫ୍ ଅନର ଆରମ୍ଭ ହେଲା।
ଆପଣ ଦେଖୁଥିଲେ ତାଙ୍କର ବର୍ତ୍ତମାନ ପାର୍ଥିବ ଶରୀର ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ଅଭିମୁଖେ ବାହାରିବ।